ଆମେରିକାର ଟାରିଫ ଦାଦାଗିରି, ଚୀନର ରପ୍ତାନି କଟକଣା, ବିଶ୍ୱ ବ୍ୟାପାର କ୍ଷେତ୍ରରେ ଘୋର ଅବିଶ୍ୱାସର ବାତାବରଣ ସତ୍ତ୍ୱେ ଦ୍ରୁତ ଗତିରେ ଦୌଡ଼ିଛି ଭାରତର ଅର୍ଥନୀତି। ସବୁ ଅନିଶ୍ଚିତତା ଏବଂ ଆଶଙ୍କାକୁ ପଛରେ ପକାଇ ଅର୍ଥନୀତି ଆଶାଠୁ ଅଧିକ ଅଭିବୃଦ୍ଧି ହାସଲ କରିଛି। ଚଳିତ ବର୍ଷ 7.4% ହାରରେ ବଢ଼ିଥିବା ଅର୍ଥନୈତିକ ସର୍ଭେରେ ଆଗୁଆ ଆକଳନ କରାଯାଇଛି, 2026-27ରେ ମଧ୍ୟ 6.8ରୁ 7.2% ହାରରେ ବଢ଼ିବ ଅର୍ଥନୀତି। ମୁଣ୍ଡପିଛା ଆୟ ବଢ଼ିଛି ପାଖାପାଖି 14,000 ଟଙ୍କା। ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିଛନ୍ତି। ଅର୍ଥନୀତିର ଉତ୍ସାହଜନକ ଚିତ୍ର ଆଙ୍କି ସେ କହିଛନ୍ତି, ପ୍ରତିକୂଳ ଏବଂ ଆହ୍ୱାନପୂର୍ଣ୍ଣ ସ୍ଥିତି ସତ୍ତ୍ୱେ ଦେଶର ଅର୍ଥନୈତିକ ଭିତ୍ତିଭୂମି ସୁଦୃଢ଼ ରହିଛି। ପ୍ରତିଟି ଆହ୍ୱାନ ଆମ ପାଇଁ ସୁଯୋଗ ପାଲଟି ଯାଇଛି। ଘରୋଇ ଚାହିଦା ବଳରେ ଅର୍ଥନୀତି ବାହ୍ୟ ଚାପକୁ ହରାଇବାରେ ସଫଳ ହୋଇଛି। ଆଗକୁ ବି ଅଭିବୃଦ୍ଧି ଉଚ୍ଚ ବିକାଶ ପଥରେ ଆଗେଇବ।